ମୁଁ ଆପଣମାନଙ୍କର ଲକ୍ଷ୍ମୀ। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଆପଣଙ୍କୁ ବି ରକ୍ଷାବନ୍ଧନ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଆପଣ ସମସ୍ତଙ୍କୁ। ତ ଆଜି ଯେ ରକ୍ଷାବନ୍ଧନ, କିଏ କହୁଛନ୍ତି 31ରେ ପାଳିବେ, କିଏ କହୁଛନ୍ତି 30ରେ ପାଳିବେ, କିଛି ଜାଣି ହେଉନି। କାହିଁକିନା ମୁଁ ବି ପଳେଇବି ହାରି, ମୁଁ ବି ଶାଶୁଘରକୁ ପଳାଉଛି। ତ ମୁଁ ଆଜି 30 ତାରିଖ ହିଁ ରାକ୍ଷୀ ଯଦି ବାନ୍ଧିବେ ତ ବାନ୍ଧିବେ, ନହେଲେ ତାଙ୍କୁ ଦେଇଦେଇକି ହିଁ ସବୁ ରାକ୍ଷୀ ପଳାଉଛି ମୁଁ ଆଜି। ତ ବାହାରି ସାରିଲାଣି, ରେଡ଼ି ହେଇ ବାହାରି ସାରିଲାଣି। ଏବେ ପୁଣି ଯିବି ସେପଟେ, ମୋ ସଙ୍ଗାତ ଭାଇ ଅଛନ୍ତି, ତାଙ୍କୁ ପୁଣି ରାକ୍ଷୀ ବାନ୍ଧିକି ଆସିକି ପୁଣି ଆଉଥରେ ପୁଣି ବଡ଼ ଭାଇ ରହୁଛନ୍ତି ଛତ୍ରପୁରରେ, ତାଙ୍କ ପାଖକୁ ପଳେଇବି। ସେପଟେ ସେମିତି ହେଇ ମୋ ଶାଶୁ ଘରକୁ ପଳେଇବି। ତ ଘରେ ଆଉ ଦୁଇଟା ଭାଇ ନାହାନ୍ତି, ବାହାରେ ରହୁଛନ୍ତି। ଆଉ ଗୋଟେ ଭାଇ, ଦୁଇଟା ଭାଇ ଅଛନ୍ତି। ତ ବଡ଼ ଭାଇ ପାଖକୁ ଗଲେ ସେଠି ଦୁଇ ଭାଇମାନଙ୍କୁ ଏକା ସାଙ୍ଗରେ ବାନ୍ଧିବି। ଚାଲନ୍ତୁ, ସେଇଠି ଦେଖେଇବି ଆପଣଙ୍କୁ। ଆଉ ହଁ, ଆମ ଝିଅ, ଆମ ସାନ ଭାଉଜ, ସାନ ଭାଉଜଙ୍କ ଝିଅ, ତାଙ୍କେ ପଳେଇଛନ୍ତି ରାକ୍ଷୀ ବାନ୍ଧିବା ପାଇଁ ବି ସେପଟେ ସେମିତି ସେପଟେ। ଚାଲନ୍ତୁ, ମୁଁ ଗଲା ପରେ ଦେଖେଇବି ଆପଣଙ୍କୁ ସେଠି ଭାଇମାନଙ୍କୁ କେମିତି କ'ଣ ରାକ୍ଷୀ ବାନ୍ଧୁଛି, କ'ଣ ନାହିଁ। ଆପଣଙ୍କୁ ଦେଖି ସେୟାର ବି କରିବି ସବୁ କଥା। ଚାଲନ୍ତୁ, let's go. କ'ଣ ରାକ୍ଷୀ ବାନ୍ଧି ଯାଉଛୁ? ହଁ, କାହା ପାଖକୁ ଯାଉଛୁ ରାକ୍ଷୀ ବାନ୍ଧିବାକୁ କହୁନୁ? ହଁ, ରଖିଦେଇଥା। ସୌମ୍ୟ ଭାଇ କି ବାନ୍ଧୁ? ସୌମ୍ୟ ଭାଇ ବାନ୍ଧୁ, ଆଉ କାହାକୁ ବାନ୍ଧୁ? ହଁ, ମଞ୍ଜୁ ଭାଇନା, ଦୀପ ଭାଇନା ବାନ୍ଧୁ। ଯାଉଛୁ ରାକ୍ଷୀ ବାନ୍ଧିବାକୁ? ହଉ, ଯାଅ। କହିଦେ, ଆଉ ଥରେ କେବେ ପୁଣି ଦେଖା ହବ। ହଁ, ମୋ ଭିଡ଼ିଓରେ ଆସିବ। ହଁ, ଆଉ ଥରେ କେବେ ପୁଣି। ହଁ, ଏବେ ଆଉ ଦେଖା ହେଇପାରିବନି ନା? ହଁ ନା? ହଁ, ଆଉ ନେକ୍ସଟ ଇୟର୍ରେ ଦେଖା ହବ। ହଁ, ନେକ୍ସଟ ଇୟର୍ ଦେଖା ହବ ନା? ହଁ। ଆମ ଗୁଡ଼ିଆର ଆଉ ସାନ ଭାଉଜ ତାଙ୍କେ ପଳାଉଛନ୍ତି ସିଆଡ଼େ, ସେମିତି ରାକ୍ଷୀ ବାନ୍ଧି ଯେ, କାହିଁକିନା ଆମେ ଅଲଗା ଯିବୁ, ତାଙ୍କେ ଅଲଗା ଯିବେ। ଗୋଟେ ଜାଗା ଦେଇ ଦେଇ ଯିବେ ତାଙ୍କେ ସେପଟେ। ତ ଗୁଡ଼ିଆ ଯାଉଛି ତ ସୌମ୍ୟ ଭାଇକି ଆଗେ ରାକ୍ଷୀ ବାନ୍ଧି ଯିବ। ବାଏ, ଯା।
ଅପା କହିଦି, ଅପା ଭଲରେ ଯିବ କହିଦି ତ, ଅପା ଭଲରେ ଯିବ ଗାଁକୁ।
ସେ ଏକ୍ସପ୍ରେସ୍, ସେ ଆଉ କୁଆଡ଼େ ଆଉ ଯେ। Bye bye, tata. Tata, bye bye. ତାଙ୍କେ ପଳେଇଲେ। ମୁଁ ଏବେ ବାହାରିଗଲି ସଙ୍ଗାତ ଭାଇଙ୍କର ରାକ୍ଷୀ ବାନ୍ଧିବା ପାଇଁକି। ଭାଇର ମୋର ଯାଉଛି ଏବେ। ଗଲେ ବି ସଙ୍ଗାତ ଭାଇଙ୍କର ରାକ୍ଷୀ ବାନ୍ଧିବା ପାଇଁକି। ଆଉ ସଙ୍ଗାତ ଭାଇଙ୍କର ତାଙ୍କ ଝିଅ ଆଉ ଭଉଣୀ ତାଙ୍କର ଏବେ ଆଉ ମମିଙ୍କ ଝିଅ ଆଉ ତାଙ୍କ ଘରକୁ ଆମେ ଆସିଛୁ। ଏବେ ବସିଛୁ ବାହାରେ, ଘର ଭିତରେ ବସିଛୁ। ହାଇ କରିଦେ, ହାଇ ହାଇ କରିଦେ, ହାଇ। ବାନ୍ଧେ ଭାଇଙ୍କୁ। ଏଇ ଆମ ଭାଇଙ୍କୁ ରାକ୍ଷୀ ବାନ୍ଧି ଆସିଥିଲି। 11ଟା ପରେ ହିଁ ରାକ୍ଷୀ ବନ୍ଧା ହେବ, ସେଥିପାଇଁ ମୁଁ ଦେଇ ଦେଇ ପଳଉଛି। ଆମ ମମି ବାନ୍ଧିବ ଏଇଠି। ଟାଟା କରିଦେ, ଟାଟା କରିଦେ, ଟାଟା ଟାଟା ଟାଟା। ହଁ, I Tata କରେ। ସଞ୍ଜୟ ଡରୁଛି। ଏ ଭାଉଜ ହେବେ, ଝିଅ ଭଉଣୀ, ଭାଉଜ କହୁଛନ୍ତି, ଭାଉଜ ଆସି ଠିଆ ହେଇଛନ୍ତି। ଭଉଣୀ ଏବେ ମୁଁ ପଳଉଛି, ମମି ରାକ୍ଷୀ ବାନ୍ଧିଦେବ ତାଙ୍କ ଭାଇଙ୍କୁ। ଟାଇମ୍ ହେଲାଣି, ପଳଉଛି। ଆଉ ମୁଁ ଏବେ ବାହାରି ଗଲି ସବୁ ଘରୁ ଆସିକି। ମା, ମୁଁ, ଭାଇ ଏବେ ଘରକୁ ଯିବୁ। ବଡ଼ ଭାଇ ରୁମ୍କୁ ଯିବୁ, ବଡ଼ ଭାଇ ଘରକୁ ଆମେ ଯିବୁ। ଏ ବାହାରି ସାରିଲାଣି, ମୁଁ ଲଗେଜ ସବୁ ବାହାରି ସାରିଲାଣି, ଲଗେଜ ଧରିକି ବାହାରି ସାରିଲୁଣୁ, ଗାଡ଼ିରେ ଧରିକି ଯିବୁ। ଆସିଲି ଏବେ ବଡ଼ ଭାଇ ଘରକୁ। ପଳେଇ ସମୟ ଆମ ସମୟ ରେଡ଼ି। ଟାଟା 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 ଟାଟା। ଆମ ବଡ଼ ଭାଇ ଏ ବାପା, ସେ ତା ଚପଲ ଧରି।
ସୁମନ ସୁମନ।
କ'ଣ ରନ୍ଧା ଚାଲିଛି?
ପନିର ଡାଲମା, ଆଉ କିଛି ନାହିଁ।
ପନିର ଡାଲମା। ଆଉ ଏଇଟା ଗୋଟେ ଏଇ କ'ଣ ରଥା ପିଠା। ଏଇଟା କି ପିଠା?
ଚନ୍ଦ୍ରକାନ୍ତି ପିଠା।
ମାନେ ମୁଗରେ କରାହେଇଛି। ସେଇଟା କ'ଣ ଚନ୍ଦ୍ରାୟଣ ପିଠା ନା କି ପିଠା? ଏଇଟା ମୁଗରେ ବନା ହେଇଛି ଏଇଟା।
ପନିର ତରକାରୀ, ଡାଲି ନା ଡାଲି, ପନିର ତରକାରୀ, ଡାଲମା, ପନିର ତରକାରୀ। ଇଏ ରାକ୍ଷୀ ବାନ୍ଧିବା ଯାଇକି ଆସିକି ଏଆଡ଼େ ରହିଯାଇଛି ଦି ଜଣ ଯାକ। ଇଏ ତୁ ଚପଲ ପିନ୍ଧି କ'ଣ ଘରେ ବୁଲୁଥିଲୁ? ବୁଲୁଛୁ? ପପି, ପପି, ଉମା ଉମା କରେ, ଉମା କରେ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତାଙ୍କେ ଭାଇ ଭଉଣୀ ତାଙ୍କେ ଯିବା ପାଇଁ ଚନ୍ଦ୍ରେ ତା ହାତରେ ରାକ୍ଷୀ ବାନ୍ଧିବା ପାଇଁ ସିଏ ପୁରା ଛିଣ୍ଡେଇ କାଢ଼ିବାରେ ବ୍ୟସ୍ତ। ହଁ, ଅପା ଅପା, ହଁ, ରାକ୍ଷୀ କରିଦେ, ଟାଟା ଟାଟା କରିଦେ, ଟାଟା କରିଦେ। ଆମେ ପଛେ ଯିବୁ। ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ ଦିଦିକି। ଦିଦି ଟାଟା, ଦିଦି, ଦିଦି ଟାଟା, ଦିଦି ଟାଟା।
ବସୁ ଆସୁ।
ଏଇଠି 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 ଇଏ ପଡ଼ିଲା ପଡ଼ିଲା, ଦିଅ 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 ମା ପାଖରେ।
ଆସିପାରିନି। ଆଜି ଆମ ସହିତ ଏଠୁ ଆଇଲେ ଆସିପାରିନି।
ନା, ଯା ଯା ଯେ, ଟାଟା ଟାଟା। ମୁଁ ପଳେଇବି, ଆଜି ପଳେଇବି। ଯା, ମା ପଇସା ଦେଇଦିଏଲା ତୋ ପାଇଁ। ଟାଟା ସମୟ, ଟାଟା।
ରହିଲା ରାଣ, କହିବୁନି କଥା ପଦି ଟାଣ। ହେ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ହଜି ଯାଇଥିଲେ
ଖୋଜି ଆଣିବି,
ଭଙ୍ଗି ଯାଇଥିଲେ
ଗଢ଼େଇ ଦେବି।
ହାତ ଧରି ତୋର ଚାଲିବା ଶିଖିଛି,
ବାଟ ଭୁଲି ଗଲେ ବତେଇ ଦେବି।
ଏ ନିଦ ନ ଆସିଲେ
ଗପ କହିବି,
ଅବୁଝା ମୁଁ ହେଲେ
ବୁଝେଇ ଦେବି।
ରାଗି ରୁଷି ଗଲେ
ମନେଇ ମୁଁ ନେବି,
ଅବାଟକୁ ଗଲେ
ଟାଣି ଆଣିବି।
ମାଫ କରେ, ମାଫ କର, ମାଫ କରେ, ମାଫ କରେ ମା, ଏ ମାଫ। ହଁ ହଁ ହଁ, ମାଫ। ଖାଇନି। ଆଉ ମା ପୂଜା କରୁ। ଜୟ ମାତାଜୀ, ଜୟ ମା, ମା ପୂଜା କରୁଛ, ମାତା ପୂଜା କରୁଛ। ମାତା ଅଛି। ହଁ, ଜୟ ମାତାଜୀ। ମୁଁ ବି ବାହାରି ଗଲି। ଟ୍ରେନ୍ ଅଛି ଆମର 4ଟାରେ। ବାହାରି ଗଲୁ ଏବେ। ମା ତାକୁ ଡ୍ରେସ୍ ପିନ୍ଧା। ବାହାରି ଯାଉଛି, ବାହାରିକି ଯାଉଛି। ସମୟ, ଟାଟା ଟାଟା। ପୁଅ ସମୟ, ଟାଟା ଟାଟା।
ଆମେ ଏବେ ଯାଉଛୁ ବାହାରି, ମୁଁ ବାହାରିକି ଆମେ ଯାଉଛୁ। ମାମୁଁ, ବଡ଼ ଭାଉଜଙ୍କ ବାପା ବି ଆସିଥିଲେ ଆଉ ମୁଁ ଯାଉଛୁ, ଗୋଟେ ଟ୍ରେନ୍ରେ ହିଁ ଯିବୁ। ବାହାରିକି ଯାଉଛି ଏବେ। ଯା ଯା, ଟାଟା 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 ଟାଟା। ଗଞ୍ଜା ଷ୍ଟେସନ ପଳେଇ ଆସିଲେ। ଗଞ୍ଜା ଷ୍ଟେସନରୁ ଆମେ ଏବେ ପଳେଇବୁ ଗାଁକୁ। ବଡ଼ ଭାଇ ଆସିଛି ଛାଡ଼ିବା ପାଇଁ ମୋତେ। ଆଉ ଆମ ବଡ଼ ଭାଇର ଶ୍ୱଶୁର ଆଉ ମୁଁ ତାଙ୍କ ଇଚ୍ଛାପୁର ଓହ୍ଲେଇବେ, ମୁଁ ଏଇ ଟେକେଲରେ ଓହ୍ଲେଇବି। ପଳେଇବି, ଚଲେଇବି। ଏଇଟା ହେଉଛି ଗଞ୍ଜା ଷ୍ଟେସନ ଆମର। ଆମେ ବି ଏଠି କଲେଜ ପଢ଼ିଲା ଟାଇମ୍ରେ ଏଠି ଆମେ, ମୋର ଏଠି +3 ଗଞ୍ଜା କଲେଜରେ କରୁଥିଲି। ଏଇଠି ଡେଲି ଯିବା ଆସିବା ଏଇ ଟ୍ରେନ୍ରେ ଆମର ବି ଥିଲା। ବସ୍ରେ ବି ଯାଉଥିଲୁ, ଟ୍ରେନ୍ରେ ବି ଯାଉଥିଲୁ ଆମେ। ଟ୍ରେନ୍ରେ ଆମେ ବସିଗଲୁ ଷ୍ଟେସନରେ, ଷ୍ଟେସନ ଚଢ଼ିଗଲୁ ଏବେ। ମା ମୋର ଏବେ ଚଢ଼ିଗଲୁ ଦୁଇ ଜଣ ଷ୍ଟେସନରେ ବସିସାରିଛୁ। ମାମୁଁ ଓହ୍ଲେଇବେ ଇଚ୍ଛାପୁରରେ, ମୁଁ ଓହ୍ଲେଇବି ଟେକେଲ।